ଗାଁଠାରୁ ପ୍ରାୟ 25 କିଲୋମିଟର ଦୂର ଗୋଟିଏ ଗ୍ରାମ୍ୟ ବ୍ୟାଙ୍କରେ କାମ କରନ୍ତି ଦେବତା ବାବୁ। ପ୍ରତିଦିନ ଘରୁ ଅଫିସ ଆଉ ଅଫିସରୁ ଘର ଯାଆସ କରିବା ତାଙ୍କ ପାଇଁ ସହଜ ହୁଏନି। ତେଣୁ ସେ ଅଫିସ ପାଖରେ ଗୋଟିଏ ଭଡ଼ା ଘର ନେଇ ରହନ୍ତି ଆଉ ସପ୍ତାହକୁ ଥରେ ଅଧେ ଘରକୁ ଆସନ୍ତି। ପ୍ରାୟ ଗୋଟିଏ ସପ୍ତାହ ପରେ ଦେବତା ବାବୁ ଘରକୁ ଆସୁଥାନ୍ତି। ସେଦିନ ଥାଏ ଫଗୁପୁନେଇର ସଞ୍ଜ। ଆକାଶରେ ଜହ୍ନ ଉଇଁ ଆସିଲାଣି। ଦେବତା ବାବୁଙ୍କ ଅଫିସରୁ ଗାଁକୁ ଫେରିବାର ବାଟ ଭାରି ନିଛାଟିଆ। ବଣୁଆ ଜଙ୍ଗଲୀ ରାସ୍ତା ହେଲେ ବି ସେଥିପ୍ରତି ତାଙ୍କର ତିଳେ ମାତ୍ର ଭୟ ନଥାଏ। ଦେବତା ବାବୁ ତରତର ହେଇ ଆଗକୁ ଚାଲିଥାନ୍ତି। ହଠାତ୍ ଶୁଭିଲା କାହାର କାନ୍ଦଣା ସ୍ୱର। ଦେବତା ବାବୁ ଛଟକି ଚମକି ପଡ଼ିଲେ। ନିଛାଟିଆ ରାସ୍ତା, ନା ଅଛି ଗାଁ ନା ଅଛି ଜନବସତି, ହେଲେ ଏଠି କାନ୍ଦୁଛି କିଏ? ଦେବତା ବାବୁ ସେଇଠି ଟିକିଏ ରହିଗଲେ ଆଉ କାନ ପାରିଲେ। ଦେଖିଲେ ଠିକ୍ ତାଙ୍କ ଆଗରେ ଗୋଟେ ସ୍ତ୍ରୀ ଲୋକ ରାସ୍ତା କଡ଼ର ଗୋଟିଏ ଅଧାକଟା ଗଛ ଉପରେ ବସି କାନ୍ଦୁଛି। ଦେବତା ବାବୁ ସେଇଠି ସାଇକେଲ ରଖି ତା ପାଖକୁ ଚାଲିଲେ। ପାଖରେ ପହଞ୍ଚି ଯାହା ଦେଖିଲେ, ଭୟରେ ତାଙ୍କ ଦେହ ସିତେଇ ଉଠିଲା। ସ୍ତ୍ରୀ ଲୋକଟିର ଦେହରେ ଧୋବ ଫରଫର ଧଳା ଶାଢ଼ୀ, କେଶ ଆଲୁରା ବାଲୁରା, ମଥାରେ ମେଞ୍ଚାଏ ସିନ୍ଦୁର ଆଉ ଆଖି ଯୋଡ଼ାଏ ଅସ୍ତରଙ୍ଗ ସୂରୁଜ ପରି ଲାଲ ଦିଶୁଥାଏ। ତାକୁ ଯିଏ ବି ଦେଖିବ ତା ଛାତିରେ ଦବାବ ବସିବ। ଏବେ ଦେବତା ବାବୁ ତାକୁ କିଛି ପଚାରିବା ପୂର୍ବରୁ ସ୍ତ୍ରୀ ଲୋକଟେ କହିଲା, କୁଆଡ଼େ ଯାଉଛ ବାବୁ? କାଇଁ ମୁଁ ତ ତମକୁ ଏ ରାସ୍ତାରେ କେବେ ଆଗରୁ ଦେଖିନି। ହଠାତ୍ ଦେବତା ବାବୁ ଅନ୍ୟମନସ୍କ ହେଇ କହିଲେ, ନା ନା, ମୁଁ କେବେ କେବେ ଯାଆସ କରେ, ସବୁଦିନ ନୁହଁ। ଆଉ ଯେବେ ବି ଯାଏ ଦିନରେ ଯାଆସ କରେ। ମୁଁ ଏ ଅଞ୍ଚଳର ନୁହଁ, ମୋ ଘର ଏଠୁ 22 କିଲୋମିଟରର ବାଟ। ତାପରେ ସ୍ତ୍ରୀ ଲୋକଟେ କହିଲା, ଠିକ୍ ଅଛି, ମୋତେ ଟିକେ ଏଇ ଆଗରେ ଛାଡ଼ିଦେବ? ଦେବତା ବାବୁ କହିଲେ, ହେଲେ ତମେ କିଏ? ଆଉ ଏ ସୁନସାନ ରାସ୍ତାରେ ତମେ ଏକା କ'ଣ କରୁଛ? ସ୍ତ୍ରୀ ଲୋକଟେ କହିଲା, ମୋ ଘର ଏଇ ଟିକିଏ ଆଗରେ। ଘରେ ମୋର ଗୋଟିଏ ବୋଲି ଝିଅ, ତାର ରକ୍ତ ନିହାତି ଦରକାର। ସେଇଥିପାଇଁ ରକ୍ତ ଯୋଗାଡ଼ରେ ଆସିଥିଲି। ଫେରୁ ଫେରୁ ଡେରି ହେଇଗଲା, ହେଲେ ରକ୍ତ କୋଉଠି ମିଳିଲାନି। ଏବେ ଏକା ଯିବାକୁ ଡର ଲାଗୁଛି। ଯଦି ତମେ ଟିକେ ଆମ ଘରେ ଛାଡ଼ି ଦିଅନ୍ତ ତାହେଲେ ଭାରି ଭଲ ହୁଅନ୍ତା। ତାପରେ ଦେବତା ବାବୁ ସେ ସ୍ତ୍ରୀ ଲୋକକୁ ସାଇକେଲରେ ବସେଇ ଆଗକୁ ଚାଲିଲେ। ସୁନସାନ ରାସ୍ତାରେ ଦୁହେଁ ଚୁପଚାପ ଚାଲିଥାନ୍ତି। ସେତେବେଳକୁ କିଛି ବାଟ ଅତିକ୍ରମ କରିଗଲେଣି, ହେଲେ ଆଗରେ ଗାଁ କାହିଁ ନା ଘର କାହିଁ? ମଝିରେ ମଝିରେ ଦେବତା ବାବୁ ପଚାରୁଥାନ୍ତି, ଘର ଆଉ କେତେ ବାଟ? ହେଲେ ସ୍ତ୍ରୀ ଲୋକଟେ କହୁଥାଏ, ଆଉ ଟିକିଏ ଆଗରେ। ଏମିତି ଏମିତି କିଛି ବାଟ ଗଲା। ହଠାତ୍ ଶୁଭିଲା କାହା କାନ୍ଦଣା ସ୍ୱର। ସ୍ତ୍ରୀ ଲୋକଟେ କହିଲା, ଏଇ ତ ମୋ ଝିଅ କାନ୍ଦିଲାଣି, ଏଇଠି ରଖ। ଦେବତା ବାବୁ ସେଇଠି ସାଇକେଲ ରଖିଦେଲେ ଆଉ କହିଲେ, ହେଲେ ଏଇଟା ତ ଗୋଟେ ମଶାଣି। ସ୍ତ୍ରୀ ଲୋକଟେ କହିଲା, ହଁ ମଶାଣି ଯେ, ତା ପାଖରେ ମୋ ଘର। ଦେବତା ବାବୁ କହିଲେ, ତମେ ମଶାଣି ପାଖରେ ରହୁଛ, ପୁଣି ଏତେ ନିଛାଟିଆ ଜଙ୍ଗଲରେ ତମକୁ ଡର ଲାଗୁନି? ସ୍ତ୍ରୀ ଲୋକଟେ କହିଲା, ଡର ଲାଗିବ କାହିଁକି? ଯିଏ ଡରାଏ ସିଏ କ'ଣ କେବେ ଡରେ? ଦେବତା ବାବୁ ସେ ସ୍ତ୍ରୀ ଲୋକର କଥା ଶୁଣି ଧୀରେ ଧୀରେ ଡରିବାକୁ ଲାଗିଲେ। ତାଙ୍କୁ ଏମିତି ଲାଗିଲା ଯେ ସେ ସ୍ତ୍ରୀ ଲୋକଟି କୌଣସି ସାଧାରଣ ଲୋକ ନୁହଁ। ଏପଟେ ପାଖରେ ଗୋଟିଏ ବି ଘର ଦିଶୁନଥାଏ। ଠିକ୍ ସେତିକି ବେଳେ ସ୍ତ୍ରୀ ଲୋକଟେ କହିଲା, ବାବୁ ଘରକୁ ଆସୁନ, ମୋ ଝିଅର ରକ୍ତ ନିହାତି ଦରକାର। ହଠାତ୍ ଦେବତା ବାବୁ ଚମକି ପଡ଼ିଲେ।
ରକ୍ତ ପୁଣି ଘରେ? ଠିକ୍ ସେତିକି ବେଳେ ତାଙ୍କର ଲକ୍ଷ୍ୟ ପଡ଼ିଲା ସେ ସ୍ତ୍ରୀ ଲୋକର ଗୋଡ଼ ଉପରେ। ସେ ତା ପାଦରେ ଓଲଟା ଠିଆ ହେଇଛି। ଦେବତା ବାବୁଙ୍କୁ ଆଉ ବୁଝିବାକୁ ବାକି ରହିଲାନି ଯେ ସେ କିଏ ଆଉ ତାର ଉଦ୍ଦେଶ୍ୟ କ'ଣ। ସଙ୍ଗେ ସଙ୍ଗେ ଦେବତା ବାବୁ ସାଇକେଲ ଚଢ଼ି ସେଠୁ ଚାଲି ଆସିଲେ। ହେଲେ ପଛରୁ ଶୁଭିଲା, ମୋ ଝିଅକୁ ଟିକେ ଦେଖିଯିବନି? ତାପରେ ଦେବତା ବାବୁ ପ୍ରାଣମୂର୍ଚ୍ଛା ସେଠୁ ସାଇକେଲ ଛୁଟେଇ ଆଗକୁ ଚାଲିଲେ। ହେଲେ ତାଙ୍କୁ ଏମିତି ଲାଗୁଥିଲା ସତେ ଯେମିତି ତାଙ୍କ ସାଇକେଲକୁ କିଏ ପଛରୁ ଟାଣି ଧରୁଛି। ସେଠୁ କିଛି ବାଟ ଆସିଲା ପରେ ପଡ଼େ ଗୋଟିଏ ଛୋଟିଆ ଗାଁ। ଦେବତା ବାବୁ ସେ ଗାଁରେ ଆସି ପହଞ୍ଚିଲେ। ଏବେ ଦେହରେ ତାଙ୍କ ଜୀବନ ପଶିଲା। ଗାଁ ମୁଣ୍ଡରେ ଥାଏ ଗୋଟିଏ ଚଉତରା। ଦେବତା ବାବୁ କିଛି ସମୟ ସେଇଠି ବସି ପଡ଼ିଲେ। ତାଙ୍କର ଏମିତି ଅବସ୍ଥା ଦେଖି ଗାଁ ଲୋକଟି ତାଙ୍କୁ ପଚାରିଲା, କ'ଣ ହେଇଛି ବାବୁ, କ'ଣ ଏମିତି ଡରିଲା ପରି ଦେଖାଯାଉଛ? ତାପରେ ଦେବତା ବାବୁ ବାଟରେ ଘଟିଥିବା ସବୁ ଘଟଣା ସେ ଲୋକଟିକୁ କହିଲେ। ସବୁ କଥା ଶୁଣି ସାରିବା ପରେ ଲୋକଟି କହିଲା, ବାବୁ, ଆପଣଙ୍କର ଆଜି ଦଶା ଭଲ, ଆପଣ ଅଳ୍ପକେ ବଞ୍ଚିଗଲେ, ନହେଲେ ଆଜି ଯାଏ ତା କବଳରେ ଯିଏ ପଡ଼ିଛି ସେ ଆଉ କେବେ ଫେରିନି। ଦେବତା ବାବୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କାହିଁ ସେ କିଏ କି? ତାପରେ ଲୋକଟି କହିଲା ସେଦିନ ରାତିର ଲୋମଟାଙ୍କୁରା କାହାଣୀ। ସେଦିନ ବି ଥାଏ ଫଗୁପୁନେଇର ସଞ୍ଜ, ଠିକ୍ ଆଜି ଦିନ ପରି। ସେଇ ବୁଲାଣି ରାସ୍ତାରେ ତାଙ୍କ କାର୍ ଗୋଟିଏ ଗଛ ସହ ଧକ୍କା ହେଲା। ସେଇ ମର୍ମନ୍ତୁଦ ଦୁର୍ଘଟଣାରେ ସ୍ତ୍ରୀ ଲୋକଟେ ମରିଗଲା। ହେଲେ ଝିଅଟି ବଞ୍ଚିଥାଏ, କିନ୍ତୁ ପ୍ରବଳ ରକ୍ତ ବହି ଚାଲିଥାଏ। ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ସେ ଛଟପଟ ହେଇ ଆଖି ବୁଜି ଦେଇଥିଲା। ସେବେଠୁ ତା ମା ଠିକ୍ ଏଇ ପୁନେଇ ଦିନ ଝିଅର ଜୀବନ ବଞ୍ଚେଇବାକୁ ରକ୍ତ ମାଗେ ବୋଲେ। ଆଉ ଯିଏ ଥରେ ତା ହାବୁଡ଼ରେ ପଡ଼ି ରାସ୍ତା ତଳକୁ ଯାଏ, ତା ଝିଅ ତାକୁ ମାରି ତା ରକ୍ତ ପିଏ।